ସୁନ୍ଦରଗଡ଼ ଜିଲ୍ଲା ବଣାଈ଼ଗଡ଼ ବ୍ଲକ ରାଜା ଧରଣୀଧର ଖେଳ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା ଜିଲ୍ଲା ସ୍ତରୀୟ କବାଡି ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ଦୁଇଦିନିଆ ଚାମ୍ପିଅନସିପ୍ରେ ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକର 14 ଓ 17 ବର୍ଷ ବର୍ଗର ଉଭୟ ବାଳକ ବାଳିକା ସମୁଦାୟ 68 ଗୋଟି ଟିମ୍ ଭାଗ ନେଇଥିଲେ। 17 ବର୍ଷିୟା ବାଳିକା କବାଡି ମ୍ୟାଚ୍ରେ ବଣାଇକୁ ହରାଇ କୃତା ଚାମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ନୂଆଗାଁକୁ ହରାଇ ଲହୁଣୀପଡ଼ା ଚାମ୍ପିୟନ ହୋଇଥିଲା। ସେହିପରି 14 ବର୍ଷିୟା ବାଳକ କବାଡି ମ୍ୟାଚ୍ରେ ଲହୁଣୀପଡ଼ାକୁ ହରାଇ ବଣାଈ଼ଗଡ଼ ଚାମ୍ପିଅନସିପ୍ ହୋଇଥିବା ବେଳେ ବାଳିକା ବର୍ଗରେ ନୂଆଗାଁକୁ ହରାଇ ବଣାଈ଼ଗଡ଼ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ଓ ସମ୍ମାନିତ ଅତିଥି ଭାବେ ବଣାଇ ବିଡିଓ ପ୍ରହ୍ଲାଦ ନାରାୟଣ ଶର୍ମା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.